Hello guys, good morning. ଜୟ ମା ସମଲେଇ। Welcome back to the new vlog. ତ ଏଖେନ୍ ମୁଇଁ ତ ଶୋଇଥିଲି ଯେ ଏଖେନ୍ ଉଠିଛେ 8:30କେ। ଆଉ ଇହାଦେ ଫ୍ରେଶ୍ ହେଇଯାଇଛେ। ଇହାଦେ ଯାଇକି ନର୍ମଦା କୁଣ୍ଡରେ ଯାଇକି ଗାଧମା। ଆଉ ଯେନ୍ ପାଖେ ପାଖେ ଯାହା ଯାହା ଅଛି ବୁଲମା। ତାର ଆଗରୁ ମୁଇଁ ମର୍ଣ୍ଣିଂରେ ଟିକେ ଆଶ୍ରମ ଦେଖେଇ ଦଉଛି। ଇନେ ରାନୀ ଲକ୍ଷ୍ମୀବାଇର ଗୋଟେ ଷ୍ଟାଚୁ ଅଛି, ଦେଖୁନ୍ କେଡ଼େ ବଡ଼ଟେ। ଆଉ ଏଇଟା ହେଲା ଆଶ୍ରମଟା, 3 ଷ୍ଟେୟାରର ଅଛି, ବହୁତ ଭଲ୍ ସିନେରୀ ଅଛି। ଆଉ ଆମରଟା ଗ୍ରାଉଣ୍ଡ ଫ୍ଲୋରରେ ଅଛି। ଆଉ ରାତି ତ ବହୁତ ଥଣ୍ଡା ଲାଗଲା, ମାନେ କମ୍ବଲ ଉଡ଼େଇଥିଲୁ ସମସ୍ତେ। ମହୁମାଛି କେତେ ଅଛନ୍ ଦେଖ, ମହୁମାଛି। ପୁରା ଏଇ ବିଲ୍ଡିଂଟା ଯାକ ଭରିଛନ୍ ମହୁମାଛି। ଆଉ ସେନ୍ ଦେଖୁନ୍, ଗୋଟେ ମନ୍ଦିର ଦେଖାଯାଉଛି, ଏଟା ସାୟଦ ଜୈନ ମନ୍ଦିର ଏ, ଇନୁ ଦିଶୁଛେ। ଏନେ ବୁଲି ଯିମି, ବୁଲିକେ ଦେଖାବି ମୁଇଁ କାଁ କାଁ ଅଛି ଏନେ। ହେଲା, କେତେ ସ୍ପେସ୍ ଅଛି ଆଶ୍ରମ ଭିତରେ, ଗାଡ଼ି ପାର୍କିଂ ଲାଗି କେତେ ଜାଗା ଅଛି। ଆଉ ଗେଟ୍ ଦେଖ କେତେଟା। ଆଉ ଏଇଟା ଫ୍ରଣ୍ଟ ଭ୍ୟୁ ଏ, ରାତି ଦେଖି ନାଇଁ ପାରିଥିଲି, ଏଇଟା ଦେଖିଦଉନ୍ ଆଶ୍ରମର ଫ୍ରଣ୍ଟ ଗେଟ୍ ଏଇଟା। ତ ଗାଇସ୍, ଆମେ ଏଇଟା ଗାଧି ଆଇଛୁ, ଆଉ କାଲି ତ ରାତିରେ ପୁରା ଖାଲି ଥିଲା, ଆଜି କେତେ ଭିଡ଼ ହେଇଗଲାଣି ଦେଖୁଛୁ। କାଲି ରାତି ବର୍ଷା ହଉଥିଲା ଆଉ ଏଇ ଜାଗାରେ କେହି ଲୋକଟେ ବି ଦେଖା ନାଇଁ ଯାଉଥିଲେ, ଲେକିନ୍ ଆଜି ସକାଳୁ ଦେଖୁନ୍ କେତେ ଟୁରିଷ୍ଟ ବସ୍ ଆସିକି ଲାଗିଗଲାନ। ବୋଧେ ମର୍ଣ୍ଣିଂରେ ବହୁତ ଟୁରିଷ୍ଟ ଆସୁଛନ୍। ମେନ୍ ଏଜେଡ୍ ଲୋକମାନେ ତୀର୍ଥ କଲା ଟାଇପ୍ର ଆସୁଛନ୍ ବେଶୀ ଏନେ। ତମେ ଦୁନିଆରେ ଚାହିଁ ଯାଅ, ବଟ୍ ତିରଙ୍ଗାକେ ଦେଖିଲେ ଗୋଟେ ଅଲଗା ହିଁ ଫିଲିଙ୍ଗସ୍ ଅଛି। ଗାଇସ୍, ଇଟା ହେଲା ନର୍ମଦା ନଦୀ। ମସ୍ତ ପାନି ଅଛି, ମସ୍ତ। ହେନେ ସେ ନର୍ମଦା କୁଣ୍ଡ ଅଛେ, ହେଆଡ଼ୁ ଇଆଡ଼େ ଫ୍ଲୋ ହେଇକି ଆଇଛେ ନଦୀଟା। ତ ଗାଇଜ୍, ଗଧା ବୁଡ଼ା ସରିଲା ଏହେନ୍। ଇହାଦେ ବ୍ରେକଫାଷ୍ଟ। ଆଉ ସେନୁ ବୁଲମା ପାଖାପାଖି କାଣା ଅଛି। ଗାଇଜ୍, ମୁଇଁ ଗାଧି ଦେଲି ନର୍ମଦା ନଦୀରେ, ଦାଦା ବି ଗାଧଲା, ବାପା ମା ହୋଟେଲ ଗାଧି ଦେଇଥିଲେ। ଆଉ କିନ୍ତୁ ଗାଧବାର୍ ଲାଗି ବଢ଼ିଆ ଜାଗା ହେ, ପାନି ବିଲକୁଲ ଥଣ୍ଡା ନାଇଁନ, ମସ୍ତ ଲାଗଲା। ଆଉ ପାନି ପୁରା ସେ ପାହାଡ଼ିଆ ପାନି ଯେନ୍ତା ଥିସି ପୁରା ହେନ୍ତା ମସ୍ତ, ବାକି ଥଣ୍ଡା ନାଇଁ ଥାଇ, ମସ୍ତ। ବହୁତ ଟାଇମ୍ ଗାଧି ମନ ଲାଗୁଥିଲା। ତ ଗାଇଜ୍, ମୁଇଁ ଟିକେ ଦେଖାବାର୍ ଲାଗି ଚେଷ୍ଟା କରୁଛେଁ ଅମରକଣ୍ଟକର ଏରିଆଟା, ମାନେ ଅମରକଣ୍ଟକର ଯେନ୍ ବେଶୀ ବଡ଼ ଟାଉନ୍ ନୁହେଁ, ୱାନ୍ ଲେନ୍, ମାନେ ଗୋଟେ ଲେନ୍ର ହିଁ ଟାଉନ୍ ହେ, ଗୋଟେ ରୋଡ ଅଛି ବାସ୍। ଦେଖଉଛେ। ଇଆଡ଼ୁ ଏନ୍ତା ଆଇବାର ଅଛି, ଇଆ ଡବଲ ଏନ୍ତା ଲେନ୍ ବନା ହେଇଛେ। ଆଉ ଇ ସାଇଡ୍ ଗଲେ ମନ୍ଦିର ମାନେ ଅଛି। ଆଉ ଏଇଟା ମିନି ସ୍ମାର୍ଟ ସିଟି ହେ, ମିନି ସ୍ମାର୍ଟ ସିଟି। ତ ଭାଇ ଦେଖୁନ୍, ଏଇଟା ଇନେ ହୋଟେଲ ଫୋଟେଲ ମାନେ ଅଛେ, ବାକି ସବୁ ପିଓର ଭେଜ ହୋଟେଲ ହେ ସବୁ, ନନ୍ ଭେଜ ନା ନାଇଁ ମିଲେ। ଇନେ ଆମେ ବ୍ରେକଫାଷ୍ଟ ସରିଗଲା। ଆଉ ଶୁଭମ ରେଷ୍ଟୁରାଣ୍ଟ ମାରବାଡ଼ି ଭୋଜନାଳୟ, ଏଇଟା ଇନ ଗୋଟେ ଭଲ ହୋଟେଲଟେ ଅଛି, ବହୁତ ଟେଷ୍ଟି ଖାନା ଦଉଛେ। ଆଉ ଇଆଦେ ଦେଖୁନ୍, ଇଏ ସେଣ୍ଟର ପଏଣ୍ଟଟା, ଇନୁ ପାଖେ କେତେ ଡିଷ୍ଟାନ୍ସ ଅଛି ଦେଖୁନ୍। ମୋଲା ଗ୍ରାଉଣ୍ଡ 0.24, ପ୍ରାଚୀନ ମନ୍ଦିର 0.24, ନର୍ମଦା କୁଣ୍ଡ 0.32, ମାଇକା ବଗିଆ ଖାଲି ଟିକେ ଦୂର ଅଛି, 1.5 କିଲୋମିଟର, ହେଟା କାରରେ ଯିମା। ଏଖେନ୍ ମନ୍ଦିର ଦର୍ଶନ କରିକି ଏନସିଏଣ୍ଟ ଟେମ୍ପଲ ଦେଖିଆମା। ତ ଗାଇଜ୍, କାଲି ରାତି ଦେଖିଥିଲେ, ଏଖେନ୍ ମୁଇଁ ମର୍ଣ୍ଣିଂର ମନ୍ଦିର ଭ୍ୟୁ ଦେଖେଇ ଦଉଛେଁ। ଆଉ ଏଇନେ ଗୋଟେ ଗାଧୁଆର୍ ଲାଗି କୁଣ୍ଡ ବନା ହେଇଛେ, ଇନେ ତେଲ ସାବୁନ ଫାବୁନ ଏଲାଉ କିଛି ନାଇନ, ଖାଲି ଗାଧୁଆରେ। ଆଉ ସେଆଡ଼େ ଦେଖୁନ୍, ସିଆଡ଼େ ନର୍ମଦା କୁଣ୍ଡର ପାନିଟା ଇଆଡ଼େ ବାହାରୁଛି।
ये चीज है, इसको लगाइए, पूरा बीमारी खत्म।
ହଁ।
ये नर्मदे है। ये रख लो इसको। क्या नाम है आपका?
ଗାଇଜ୍, ଇନେ ଦେଖୁନ୍, ସେ ମହାଦେବ ନର୍ମଦା ବାଲା ନାଇଁ ଟିକା ଲଗେଇ ଦଉଛନ୍, 10 ଟଙ୍କା ନଉଛନ୍।
नाम से थोड़े बोले, राशि।
राशि के अनुसार तो वही आ रहा है ना।
ଅଛି। ଲଗାଲୁ 20 रुपए। ଚଲୋ। ତ ଗାଇଜ୍, ଏଟା ମିରର ମୋଡ଼ରେ ନର୍ମଦା ବାକି ନା ଲେଖା ହେଇଛେ ନର୍ମଦା। ତ ମୁଇଁ ଏଖେନ୍ ଦେଖଉଛେଁ ଆପଣକେ ରୁଦ୍ରାକ୍ଷ ଗଛ ଟିକେ ଦେଖଉଛେଁ, କି ଦେଖିଥିବ ଦେଖିଥିବ, ଯେ ନାଇଁ ଦେଖିଥିବ ଟିକେ ଦେଖିଦିଅ, ରୁଦ୍ରାକ୍ଷ ଗଛ କେନ୍ ଥିସି। ଗାଇଜ୍, ଏଟା ରୁଦ୍ରାକ୍ଷ ଗଛ ଦେଖ, ରୁଦ୍ରାକ୍ଷ।
ଫଲ୍ ଆଦେ ହେଇଛେ ଦେଖ।
ହେଇଛି।
ଆଦେ।
हाँ। ये रुद्राक्ष फल है, रुद्राक्ष।
खुलना नहीं है, फोटो उठा रहे हैं।
ଇଟା ରୁଦ୍ରାକ୍ଷ ହେ, କଷି ହେଇଛେ, ପାଚିଲେ ଯାଇକି ସେ ପିନ୍ଧସୁଁ ଏଇଟା ହେବା। ବଡ଼ଟେ ଅଛି, ଏଇଟା ଗୋଟେ ଅଛି।
बड़ा वाला करना। ले एक बार और। सूखा है तो ऐसे मोटा है।
ତ ଦେଖୁନ୍, ରାତି କେତେ ମସ୍ତ ଦେଖାଉଥିଲା, ଏଖେନ୍ ଦିନ ବେଲାର ଭ୍ୟୁ ଦେଖୁନ୍। ଆଇନେ ତାଙ୍କର ମନ୍ଦିର ଟ୍ରଷ୍ଟ ଆଡ଼ୁ ପ୍ରସାଦ ସେବନର, ମାନେ ପ୍ରସାଦ ନେଇ ପାରବେ। ନାରିୟଲ ଲଡ୍ଡୁ 65 ରୁପିଜ୍, ଭୋଗ ପ୍ରସାଦ 65, ନର୍ମଦା ଜଲ 25 ରୁପିଜ୍। ଇ ଜଲ ଆପଣ ପିଇ ବି ପାରବେ ଆଉ ପୂଜା କାମ ଥି ବି ୟୁଜ୍ କରିପାରବେ। ଏଇଟା ତାଙ୍କର ଇନୁ କାଉଣ୍ଟର ହେ। ଆଉ ରାତି ଯେନ୍ତା ମସ୍ତ ଦେଖାଉଥିଲା, ଦିନ ବେଲା ମସ୍ତ ଦେଖା ଯିବା। ତ ହେ ଜାଗାଟା ହଉଛେ ନର୍ମଦା ଉଦ୍ଗମ ସ୍ଥଳ, ହେନୁ ବାହାରୁଛେ ଇ ବାଟୁ ଆସିକେ ଏନେ ଗୁଟେ ଯେନ୍ ନଲା ବାଗିର ଅଛେ, ହେ ବାଟେ ବାହାରୁଛେ, ମାନେ ଏକ୍ସଟ୍ରା ଯେନ୍ ପାଏନ୍ ବାହାରୁଛେ, ହେ ବାଟେ ବାହାରୁଛେ, ଆଉ ହେଟା ଫେର୍ ହେ ବାଟେ ଯାଇକେ ସେଆଡ଼େ ବାହାରୁଛେ। ତ ମାନେ ନର୍ମଦାର ଉତ୍ପତ୍ତି ସ୍ଥଳଟା ହଉଛେ ଏଇଟା।
ସେ ଯେନ୍ ହାତୀ ଯେନୁ ଏଇଟା ବାହାରସନ୍, ଏଇଟା ଛିଙ୍ଗଲସନ୍। ତ ଗାଇଜ୍, ଇଟା ହେଲା ନର୍ମଦା କୁଣ୍ଡ। ହୋପ୍ ସବେ ଦେଖିଥିବ। ଆଉ ବହୁତ ବଢ଼ିଆ ମନ୍ଦିର ହେ। ଆଉ ମାନେ ଆସିକି ବୁଲବାର ଜାଗା ହେ, ମସ୍ତ ଜାଗାଟେ ଅଛି।
कहाँ का है?
ଦେଖ ତ ରୁଦ୍ରାକ୍ଷ ଦେଖ। ଇଟା ବାପା ଗୋଟେ କେନ୍ ରୁଦ୍ରାକ୍ଷ ଯୁଗାଡ଼ କଲେ।
ବାବା ଦେଲେ।
ବାବା ଦେଲେ।
ଯେଟା ହୋଲ୍ ଅଛି।
ହୋଲ୍ ପ୍ଲାଷ୍ଟିକ ବି ଥିସି ଗୋ।
ହଁ ତ।
ତୁଲି ରଖିଥିବେ ଗୋ।
ହଁ।
ବୋଲେ କିଛି ମାଙ୍ଗଲା କି ନି ମାଙ୍ଗଲା?
ନି ମାଙ୍ଗି। ତାପରେ ନିଜେ ନ ଦେଲେ ଏକ
ନା ବି ପଚାରିଲେ।
ନା ନି ପଚାରିଲେ।
ବେଲେ ହେ ରୁଦ୍ରାକ୍ଷ କେ ପିନ୍ଧବ ତମେ?
ହେଁ?
ରୁଦ୍ରାକ୍ଷ।
ରଖିଥାଅ।
ଅଫ୍ ଶରଧୌଲ ନର୍ମଦା ନଦୀର ମାନେ ପଲ୍ୟୁସନ୍ କେତେ କାଣା ଏସବୁ ଦେଖୁଛନ୍। ଦେଖୁନ୍, କଲର୍ 27 has an EQ pH 7.44H। ଏସବୁ କାଣା କାଣା ଅଛି, ଯିଏ ଯିଏ ଜାଣିଛ ବୁଝିଯିବ।